ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କ ନାମାଙ୍କନ। ବିନା ଶୋଭାଯାତ୍ରାରେ ଅଳ୍ପ କିଛି ଜଣ ସମର୍ଥକଙ୍କୁ ସାଙ୍ଗରେ ଧରି ଜିଲ୍ଲାପାଳଙ୍କ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ପ୍ରଦୀପ। ପରବର୍ତ୍ତୀ ସମୟରେ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ଗହଣରେ ଆସି ପୁଣି ଥରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ପ୍ରଦୀପ ମାଝୀ କହିଛନ୍ତି। ତେବେ ନିର୍ବାଚନରେ ବହୁ ଭୋଟରେ ସାଂସଦ ଭାବେ ନିଜେ ବିଜୟୀ ହେବା ସହିତ ସମସ୍ତ ବିଧାୟକ ପ୍ରାର୍ଥୀ ମଧ୍ୟ ବିଜୟୀ ହେବେ ବୋଲି ପ୍ରଦୀପ ଦୃଢ଼ୋକ୍ତି ଦେଖାଇଛନ୍ତି।
ଆମର ଆଶା ଏବଂ ବିଶ୍ୱାସ, ସରକାରଙ୍କର ବିଗତ 5 ବର୍ଷର କାର୍ଯ୍ୟକ୍ରମକୁ ନେଇକି ଲୋକଙ୍କ ନିକଟକୁ ଯିବୁ, ସନ୍ଦେଶ ଦେବୁ, ବାର୍ତ୍ତା ଦେବୁ ଏବଂ ଭୋଟ ଭିକ୍ଷା କରିବୁ ଏବଂ ବିଧାୟକ ଏବଂ ସାଂସଦ ଭାବରେ ଆମେ ବିପୁଳ ସଂଖ୍ୟାରେ ଭୋଟର ଭାଇ ଭଉଣୀମାନଙ୍କ ଠାରୁ ଭୋଟ ପାଇ ଜିତିକି ନିଜକୁ ଜନସେବାରେ ସମର୍ପିତ କରିବୁ।
ପ୍ରଚାର ମଇଦାନରେ କେବେ ଓହ୍ଲେଇବେ ଆଉ?
ନା, ବହୁତ ଶୀଘ୍ର। ନାମାଙ୍କନ ପରେ ଆମର ସ୍କ୍ରୁଟିନି ହେବ, ସ୍କ୍ରୁଟିନି ପରେ ଆମକୁ ସିମ୍ବଲ ଆଲଟମେଣ୍ଟ ହେବ ଏବଂ ସିମ୍ବଲ ଆଲଟମେଣ୍ଟ ହେଲା ପରେ ଆମେ ପ୍ରଚାର ମଇଦାନକୁ ଓହ୍ଲାଇବୁ। ଏ ନିଷ୍ପତ୍ତି ଆମର ହେଇଛି।
ଯେତେବେଳେ ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ପ୍ରାର୍ଥୀମାନେ ଦଳବଳ ନେଇ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି, କିନ୍ତୁ ତାରି ଭିତରେ ନବରଙ୍ଗପୁର ବିଜେଡି ସାଂସଦ ପ୍ରାର୍ଥୀ ପ୍ରଦୀପ ମାଝୀଙ୍କର ନାମାଙ୍କନ ଭରିବା କଥା ବେଶ ଚର୍ଚ୍ଚାରେ ରହିଛି। ଏଇଥିପାଇଁ ରହିଛି ଯେ ସେ କୌଣସି ପ୍ରକାର ଶକ୍ତି ପ୍ରଦର୍ଶନ କରିନାହାନ୍ତି ବା ଦଳବଳ ନେଇ ଯାଇନାହାନ୍ତି, ବରଂ ଏକୁଟିଆ ସାଦାସିଧା ଭାବରେ ସେ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ନିଜର ନାମାଙ୍କନ ପତ୍ର ମଧ୍ୟ ଦାଖଲ କରିଛନ୍ତି। ତେବେ ପରବର୍ତ୍ତୀ ସମୟରେ ଦଳୀୟ ବିଧାୟକ ପ୍ରାର୍ଥୀଙ୍କ ଗହଣରେ ଆସି ପୁଣି ଥରେ ପ୍ରାର୍ଥୀପତ୍ର ଦାଖଲ କରିବେ ବୋଲି ପ୍ରଦୀପ ମାଝୀ କହିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ରାଜ୍ୟରେ ଯେତେବେଳେ ନିର୍ବାଚନ ଆଗକୁ ରହୁଛି, ତା ପୂର୍ବରୁ ପ୍ରାର୍ଥୀମାନଙ୍କର ନାମାଙ୍କନ ଭରିବା ଚିତ୍ର ଚାରିଆଡ଼ୁ ଆସୁଛି।